ଆଚ୍ଛା, ଶୁଣ ଶୁଣ ରଷ୍ୟ ଶୃଙ୍ଗ ଏ ମୋହର ବାଣୀ। ମୁହିଁ ଅଟେ ଆହେ ମୁନି ସେହି ମାନବୀ। ମୋହର ଦେଶ ଅଟଇ ଉଜାଣି ନଗର। ସ୍ନାନ କଲି ଗୋଦାବରୀ ଗଙ୍ଗା ନର୍ମଦାର। ଦେବୀ ନର୍ମଦା ଦେ ଇଣା ଯିବି ଅଯୋଧ୍ୟାକୁ। ଏଠାକୁ ଆସିଲି ମୁନି ଦେଖିଣ ତୁମ୍ଭ। ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବନ। ବନିତା ଅଟଇ ମୁଇଁ ବନିକା ତୁମ୍ଭେ ମୁନି। ରାମ ନାମ ଜପ ତୁମ୍ଭେ ମୁହିଁ ଜପ କାମ। ମୋହର ଉରତ ଲଘୁ ଶମ୍ଭୁଙ୍କ ଆଶ୍ରମ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ରଷ୍ୟ ଶୃଙ୍ଗ ପଚାରନ୍ତି ତାହା କୁହ ନାହିଁ, ଦେବୀ କି ମାନବୀ ମୁଁ ଯେ ଚିହ୍ନି ନ ପାରଇ।
ଏତେ କହ ଋଷ୍ୟ ଶୃଙ୍ଗେ ଦିଲା କଚୁମନ, ଆକ୍ରମଣ କଲା ଯାଇ ମୋହନ ମଦନ। ହେଟି।
ହଁ।
ଆମ ସ୍ଥାନକୁ ତୁମେ ଯିବ? ଯିବନି କାହିଁକି? ତୁମେ ସେଠି ରହିବାର ସ୍ଥାନକୁ ରଖିଦେବି, ଖାଇବା ପାଇଁ ସବୁ ଫଳମୂଳ ଦେବି।
ଶିବ ଦେଖିଲି।
ହଁ।
ତାପରେ ଶମ୍ଭୁ ବି ଅଛନ୍ତି ଏଇଠି। ଅନାନି, ଅନେଇଛ? ଆଉ ଇଆଡ଼ିକି ଟିକେ ଆଇଲ, ଏଇଠି ଅନା, ବାଜିବ। ଭାବିଣ ଋଷ୍ୟ ଶୃଙ୍ଗ ଯୋଡ଼ିଲେ ବେନି କର, ଶକତି ନାହିଁ ଦେଖାଅ ହେ ମୁନିବର।
ହେଇଟି ମୋ ସହିତ ତୁମେ ଚାଲ, ଆମ ସ୍ଥାନକୁ ତୁମେ ଚାଲ, ସେଠି ତୁମର ଖାଇବା ପିଇବା ବ୍ୟବସ୍ଥା ସବୁ ହେଇପାରିବ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ହଁ, ସବୁ ପ୍ରକାର ଅଛି ଫଳମୂଳ, ଫଳମୂଳ, ନଡ଼ିଆ, ହଁ ଭାରି ଆଗ।
ହଁ, ଫଳମୂଳ ଯାହା ଚାହିଁବ ସେ ମିଳିବ ନିହାତି, ସବୁ ଅଛି। ତମର ନଡ଼ିଆଟି ଦେଖେ ପ୍ରିୟ ଯେ, ସତ ସବୁ ମିଳିବ।
ହଁ ହଁ, କଦଳୀ ତାଠୁ ଭଲ।
ହଁ,
ହଁ, ଫଳମୂଳ ଜଙ୍ଗଲର ଜିନିଷ ସବୁ ଭଲ।
ଆଉ କିଛି ଖାଇବନି?
ନା, ବିଲକୁଲ ନାହିଁ।
ଆମିଷ ତ ଟୋଟାଲ ତ ଛୁଁ ନଥିବ, କିନ୍ତୁ ଲାଳସା ବହୁତ ନୁହେଁ?
ହଁ ହଁ,
ପାଚିଲା କଦଳୀ କି ବୋଲାଇ ବନ ଫଳ, ବାସ ପଇଡ଼ ପାଣି କି ବୋଲେ ଝର ଜଳ, ଘୃତରେ ପକ ଛେନା ଅନେକ ବାଢ଼ିଲେ।
ଭୁଞ୍ଜ ବୋଲନ୍ତେଣ ମୁନି ଜାତି ପଚାରିଲେ, କେଉଁ ଜାତି ଅଟ ତୁମ୍ଭେ କୁହ ମୁନିବର, ସନ୍ଦେହ ହେଉଛି ଏବେ କୁହ ମୋ ଆଗର।
ତୁମେ ବିପ୍ରଲବ୍ଧ ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ କର ନବଧନ।
କେ ବଣ ତପସ୍ୟା ସ୍ଥାନେ ଅଛ ତୁମ୍ଭେ ଯତି, ତୁମ୍ଭ ସାଥେ ଯିବାକୁ ମୋ ବଳୁ ଅଛି ମତି ଯେ, ନିଶ୍ଚୟ ଯିବି ମୋହର ରହିଲା କରାଣ। ନିଶ୍ଚୟ ଯିବି ମୋହର ରହିଲା କରାଣ। ଅନଙ୍ଗ ନରେନ୍ଦ୍ର କହେ ନେଲା କତ କ୍ଷଣ ହେ ଜୟ ରାମ ରାମ ରାମ।
ଚମ୍ପାବତୀ ନଗର ଘାଟି ପରବେଶ, ଚମ୍ପାବତୀ ନଗର ଘାଟି ପରବେଶ, ବାରତା ପାଇ ରାଜା, ବାରତା ପାଇ ରାଜା ହଇଲେ ସଜେ, ହଇଲେ ତୋଷ।
ବର୍ଷା ହେଲା ଘନ। କେ